ମଙ୍ଗଳାଚରଣମ୍। ଓମ ଖଣ୍ଡମଣ୍ଡଳାକାରं ବ୍ୟାପ୍तं येନ ଚରାଚରं ତତ୍ପଦं ଦର୍ଶିतं येନ ତସ୍ମୈ ଶ୍ରୀ ଗୁରବେ ନମଃ। ନାରାୟଣं ନମସ୍କୃତ୍ୟ ନରं ଚୈବ ନରୋତ୍ତମं ଦେବୀं ସରସ୍ୱତୀ ବ୍ୟାସं ତତୋ ଜୟମୁଦୀରୟେତ୍। ମୂକं କରୋତି ବାଚାଳं ପଙ୍ଗୁं ଲଙ୍ଘୟତେ ଗିରିं ଯତ୍କୃପାତମହं ବନ୍ଦେ ପରମାନନ୍ଦମାଧବम्। ଭଗବନ୍ ଭାଗବତାନାଂ ମୁଖ ସ୍ମୃତମ୍ ତମକ୍ଷରं ତ୍ର୍ୟକ୍ଷରଂ ମହାବୀର୍ଯ୍ୟम् ଅନନ୍तं तं ନିୟୋଜୟେତ୍। ଚତୁର୍ବିଂଶତି ବ୍ରହ୍ମଣं ଚତୁର୍ଶ୍ଲୋକେ ଚ ନାରାୟଣं ନାରଦं ଦଶମ ଶ୍ଲୋକେ ବ୍ୟାସं ଚୈବ ସନାନି ଚ ଅଷ୍ଟାଦଶ ସହସ୍ରେଷୁ କୃତ୍ୱ ସତୀବତୀ ସୁତା ଶୁକାଭ୍ୟାମୁପଦେଶେନ ପରୀକ୍ଷିतं ନିୟୋଜୟେତ୍। ଶୁକପରୀକ୍ଷିତ ସମ୍ବାଦं ନାରଦं ବାସୁଦେବାୟ। କବିନିମିତ ସମ୍ଭବಂ ଅବଧୂतं ଯଦୁରାଜନ୍ କୃଷ୍ଣ ଉଦ୍ଧବ ସମ୍ବାଦं ଶ୍ରୁତସୈନ୍ୟକମୁନୀନାम्। ଏତାନି ଷଡ଼ସମ୍ଭବं ଭଗବଦ୍ବାପୁ ଦୁଃଖାର୍ଜନଃ। ନାହଂ ତିଷ୍ଠାମି ବୈକୁଣ୍ଠେ ଯୋଗିନାଂ ହୃଦୟେନ ଚ। ମଦ୍ଭକ୍ତା ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜନାରୀ। ସେ ବ୍ରଜ ନାରୀଙ୍କ ପୟରେ ମନ ମୋ ଥାଉ ନିରନ୍ତରେ, ମନ ମୋ ନିରନ୍ତରେ ଥାଉ। ହା କୃଷ୍ଣ ବୋଲି ଜୀବ ଯାଉ, ହା କୃଷ୍ଣ ବୋଲି ଯାଉ ଜୀବ, ମୋତେ ଉଦ୍ଧାର ବାସୁଦେବ। ଓମ୍ ନମୋ ଭଗବତେ ବାସୁଦେବାୟ। ଶ୍ରୀମଦ୍ ଭାଗବତ ଦଶମ ସ୍କନ୍ଧ ଗୋପଲୀଳା ବିଂଶାଧ୍ୟାୟ। ଶ୍ରୀଶୁକ ଉବାଚ। କହନ୍ତି ବ୍ୟାସଙ୍କ ନନ୍ଦନ ରାଜନ ହୁଅ ସାବଧାନ। ଖେଳନ୍ତି ଶ୍ରୀରାମ ଶ୍ରୀହରି ଗୋରୁ ଯେ ବନେ ଗଲେ ଚଳି। ଚଳନ୍ତି ତୃଣ ଲୋଭ ପାଇ ମିଳିଲେ ଗିରି କୁଞ୍ଜେ ଯାଇ। ଅଜା ମହିଷ ଗାଈ ସଙ୍ଗେ ପ୍ରବେଶ କୁଞ୍ଜ ବନ ଲାଗେ। ଅନଳ ଆବରିଲା ଆସି କୁଞ୍ଜ ଗହଳେ ଛନ୍ତି ପଶି। ବିକଳେ ବିକଳେ ଚାରିଦିଗେ ଚାହିଁ କାନ୍ଦନ୍ତି କୃଷ୍ଣ ମନେ ଧ୍ୟାଇ। ପୋଏ ଯେ ଥିଲେ କୃଷ୍ଣ ସଙ୍ଗେ ଖେଳୁ ଚାଲିଲେ ଚାରଦିଗେ। ବିକଳେ ଖେଦ ମନ ହୋଇ ଲୋଡ଼ନ୍ତି ବନେ ବନେ ଯାଇ। ଗୋରୁଙ୍କ ଖୋଜ ଅନୁସରି ଡାକନ୍ତି ଗାଈ ନାମ ଧରି। ଗାଈଙ୍କୁ ନ ଦେଖି ବିକଳ ପଛେ ଗୋଡ଼ାନ୍ତି ହଳଧର। ବାଟ ନ ପାଇ କୁଞ୍ଜ ବନେ ପୋଏ କାନ୍ଦନ୍ତି ଦୁଃଖ ମନେ।
ତୋଷିତ ହୋଇ ବାହୁଡ଼ିଲେ, କୃଷ୍ଣର ନିକଟେ ମିଳିଲେ। ପୁଅର ଦୁଃଖ ଦେଖି ହରି, ବୃକ୍ଷେ ଉଠିଲେ ଦଇତାରି। ନୀଳ ଜୀମୂତ ଦେହ ଝଳି, ପୀତ ବସନ ବନମାଳୀ। ମେଘ ଗମ୍ଭୀର ରସ ଭରେ, ଗୋରୁଙ୍କୁ ଡାକନ୍ତି ସୁସ୍ୱରେ। ଯେ ଯାର ନାମ ଶୁଣି କର୍ଣ୍ଣେ, ହୁଙ୍କାର କଲେ ତୋଷ ମନେ। ଏମନ୍ତ ବଢ଼ିଲା ଅନଳ, ଯେସନେ ପ୍ରଳୟର କାଳ। ପବନ ବେଗ ଖରତର, ପ୍ରଚଣ୍ଡ ଧୂମ ମହାଘୋର। ଅନଳ ଦେଖି ଗୋପ ବାଳେ, କୃଷ୍ଣଙ୍କୁ ଡାକନ୍ତି ବିକଳେ। ହେ ରାମ କୃଷ୍ଣ ଆସ ବେଗେ, ଅଗ୍ନି ବଢ଼ିଲା ଚାରିଦିଗେ। ଆମ୍ଭେ ତୋହର ବନ୍ଧୁଜନ, ଗୋକୁଳ ତୋହର ଶରଣ। ମୁନି କହନ୍ତି ଶୁଣ ରାଏ, ଗୋକୁଳେ କଲେ ହରିଦୟେ। କହନ୍ତି ଯେ ଯାହାର ମତେ, ଚକ୍ଷୁ ଭୁଜ ବେନି ହସ୍ତେ। ଶୁଣି ଲୋଚନେ କର ଦେଇ, କହନ୍ତି କୃଷ୍ଣ ତ୍ରାହି ତ୍ରାହି। ଗୋବିନ୍ଦ ଯୋଗ ମାୟା ବଳେ, ଅଗ୍ନି ଗିଳିଲେ କଣ୍ଠନାଳେ। ଗୋପ କୁମରେ ବେଗେ ଧାଇଁ, ମିଳିଲେ ବଟ ମୂଳେ ଯାଇ। ଗଭୀର ତଳେ ଚକ୍ଷୁ ଫେଇ, ସଭିଏଁ ଚାରିଦିଗ ଚାହିଁ। ଗୋରୁ ଯେ ମିଳିଲେ ତକ୍ଷଣ, ରଙ୍ଗେ ନାଚନ୍ତି ନାରାୟଣ। ହରିଙ୍କୁ ଚାହିଁ ଗୋପ ପୋଏ, ଗୁପଥେ ଭାଳନ୍ତି ଥୋକାଏ। କିଏ କେ ବଣ ଦେବତାଏ, ଜାତ ହୋଇଛି ନର ଦେହେ। ଅନେକ ସଙ୍କଟୁ ତାରିଲେ, ଯଶୋଦା ଭାଗ୍ୟ ଜାତ କଲେ। ଏମନ୍ତେ ରବି ଅସ୍ତ କାଳେ, ଗୋବିନ୍ଦ ଘେନି ଗୋପ ବାଳେ। ଗୋପରେ ହୋଇଲେ ପ୍ରବେଶ, ବେଣୁ ଶବଦ ଗୀତ ରସ। ଗୋପୀ ଯେ ନ ଦେଖି ଶ୍ରୀପତି, ଘଡ଼ିକେ ଯୁଗ ସେ ମଣନ୍ତି। ପରମାନନ୍ଦ ମୁଖ ଚାହିଁ, ଚିନ୍ତା ଛାଡ଼ିଲେ ତୋଷ ହୋଇ। ସୁଜନେ ହରି ପାଦେ ଚିନ୍ତି, ସଂସାରେ ନୁହ ମୂଢ଼ମତି। ସମ୍ପଦ ସ୍ୱପନ ପରାଏ, ଚିଆଇଁ ଚିନ୍ତା ଦେବରାଏ। ହରି ଚରଣେ ଦିଅ ମନ, ଯେ ହରି ବିପତ୍ତି ନାଶନ। ନିସ୍ତାର ହୋଇବ ଯେମନ୍ତ, କହଇ ବିପ୍ର ଜଗନ୍ନାଥ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସं ସଂହିତାୟାं ବାର୍ଷିକଂ ଦଶମସ୍କନ୍ଧେ ଅଗ୍ନିମୋକ୍ଷଣ ନାମ ବିଂଶାଧ୍ୟାୟ। ଭୀମସ୍ୟ ପୂରଣୀ ଭଙ୍ଗୋ ମୁନିରପି ମତିଭ୍ରମ। ଯଦି ଶୁଦ୍ଧಂ ଶୁଦ୍ଧं ବା ମମ ଦୋଷ ନ ବିଦ୍ୟତେ। ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ।